ଚଳିତ ବର୍ଷ ଜୁଲାଇ 28 ତାରିଖ ଦିନ କୋଲନରା ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ବର୍ଡର ଜରଡ଼ି ପଞ୍ଚାୟତର ତଳ ଶିକାବାଡ଼ି ଗାଁରେ ସିପିଆଇ ଏମ୍ଏଲ୍ ଲିବରେସନ ପ୍ରତିଷ୍ଠାତା, ଗରିବ ଆଦିବାସୀ ସାଧାରଣ ଲୋକଙ୍କ ମହାନ ନେତା କମ୍ରେଡ ଚାରୁ ମଜୁମଦାରଙ୍କ 53ତମ ଶହୀଦ ଦିବସ ପାଳନ କରାଯାଇଛି। ଚାରୁ ମଜୁମଦାର କୋଲକାତାର ଦାର୍ଜିଲିଂ ଜିଲ୍ଲାର ସିଲିଗୁଡ଼ି ନିକଟ ନକ୍ସଲବାଡ଼ି ଗାଁ କୃଷକ ଆନ୍ଦୋଳନ କରିବା ପରେ ସାରା ଦେଶରେ କୃଷକ ଆନ୍ଦୋଳନ ବଢ଼ିବାରେ ଲାଗିଲା। ସରକାର ଭୂସଂସ୍କାର ଆଇନ ପ୍ରଣୟନ କରି ଜମିଦାରମାନଙ୍କୁ ସାହାଯ୍ୟ କଲେ।
ସିପିଆଇଏମ୍ଏଲ୍ ଲିବରେସନର ପ୍ରତିଷ୍ଠାତା କମ୍ରେଡ଼ ଚାରୁ ମଜୁମଦାରଙ୍କର 53 ବର୍ଷ ଶ୍ରଦ୍ଧାଞ୍ଜଳି ଦିବସ କୋଲନରା ବ୍ଲକର ଜରଡ଼ି ପଞ୍ଚାୟତ ତଳଶିକାବାଡ଼ି ଗାଁରେ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଥିଲା। ମୂଳତଃ ନକ୍ସଲବାଡ଼ି ଆନ୍ଦୋଳନର ମୁଖ୍ୟ ପୁରୋଧା ହେଉଛି ଚାରୁ ମଜୁମଦାର। କୃଷି ଆନ୍ଦୋଳନ କରିଥିଲେ, ଯାହା ସାରା ଦେଶରେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆନ୍ଦୋଳନ ବ୍ୟାପିଥିଲା। ତାର ଅଭୁଲା ସ୍ୱପ୍ନକୁ ସାକାର କରିବା ପାଇଁ ହେଉଛି ଆଜି ଆମେ ସଂକଳ୍ପ ନେଇଛୁ ଏବଂ ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ଆଦିବାସୀ ଲୋକଙ୍କୁ ଯେଉଁ ସରକାର ନ ଦେଇକରି କମ୍ପାନୀ ହାତରେ ଟେକି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଚାରୁ ମଜୁମଦାରଙ୍କର ସ୍ୱପ୍ନ ଥିଲା ସାରା ଦେଶର ଗରିବ ଲୋକଙ୍କର ହାତରେ ଜମି ରହିବ, କିନ୍ତୁ ଜମି ଆଜି କମ୍ପାନୀ ହାତରେ, ଜମିଦାରମାନଙ୍କ ହାତରେ ଜମି ଅଛି। ତେଣୁ ଜମି ସଂସ୍କାର, ଭୂ ସଂସ୍କାର ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି। ଯଦି ସରକାର ଏ କାର୍ଯ୍ୟ ନ କରନ୍ତି, ତାହେଲେ ଚାରୁ ମଜୁମଦାର କହିଛନ୍ତି, ଗଣ ପ୍ରତିରୋଧ କର। ଆମେ ନିଶ୍ଚିତ ଭାବରେ ଆଜି ଆମେ ସଂକଳ୍ପ ନେଇଛୁ, ଆମେ ଆନ୍ଦୋଳନ ତୀବ୍ର କରିବୁ। ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।
ଆଜି ପର୍ଯ୍ୟନ୍ତ ଭୂସଂସ୍କାରର ଆଇନ କାର୍ଯ୍ୟକାରୀ କରାଗଲା ନାହିଁ। ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ଅଧିକାର ପାଇପାରିଲେ ନାହିଁ। ଆଦିବାସୀମାନଙ୍କ ଦଖଲରେ ଥିବା ଜମିପଟ୍ଟା ପ୍ରଦାନ କରାଗଲା ନାହିଁ। ସରକାର ଆଦିବାସୀମାନଙ୍କ ଜମିକୁ କର୍ପୋରେଟମାନଙ୍କୁ ଜମି ଦେବା ଓ କେନ୍ଦ୍ର ସରକାରଙ୍କର ଜନବିରୋଧୀ କର୍ପୋରେଟ ସପକ୍ଷ ନୀତି ଓ ସାମ୍ପ୍ରଦାୟିକ ଫାସିବାଦ ବିରୋଧରେ ଜନ ଆନ୍ଦୋଳନ କରିବା ସହ ଓଡ଼ିଶାରେ ନାରୀ ଅସୁରକ୍ଷିତ ବୋଲି ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ମତ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।